ଛେଚା। ବିଶ୍ୱାସ କରିବେନି, ବହୁତ ଦିନ ହେଲା ଚିଙ୍ଗୁଡ଼ି ଶୁଖୁଆ ଆଉ ପଖାଳ ଭାତ ଖାଇନଥିଲି। ବହୁତ ଦିନର ଆଶା ଆଜି ମୋର ପୂରଣ ହୋଇଛି। ପ୍ରାୟ 4 ବର୍ଷ ଉପରେ ହେଲାଣି। ସେ ଡବାର ଜାଲ ବନ୍ଧା ହେଇକି ପକାଯାଇଛି ନଈରେ। ପାଣି ପୁରା ଛାଡ଼ିଲେ ସେମାନେ ଆସିକି ଜାଲ ଝାଡ଼ିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି। ଫ୍ରେଣ୍ଡସ୍ ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମସା ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ସବୁବେଳେ ମୁଁ ଭାବିଥାଏ ସକାଳୁ ଉଠିକି ବ୍ଲଗ୍ ବନେଇବି, କିନ୍ତୁ ବ୍ଲଗ୍ ବନେଇ ପାରେନି, କାହିଁକିନା ମୁଁ ଶୋଇକି ଉଠିତେ ଉଠିତେ 9ଟା 10ଟା ହୋଇଯାଇଥାଏ ଆଉ ସକାଳର ବ୍ଲଗ୍ ବନେଇ ପାରିନଥାଏ। କିନ୍ତୁ ଆଜି ମୁଁ ଟିକେ ସକାଳୁ ଉଠିଛି, କିନ୍ତୁ କ'ଣ କରିବି, ଏପଟରେ କୁହୁଡ଼ା ବହୁତ ଜୋରେ ପଡ଼ିଯାଇଛି, ସେଥିପାଇଁ ମୁଁ କ୍ଲିଅର୍ ବ୍ଲଗ୍ ବନେଇ ପାରୁନି। ବ୍ଲଗ୍ ବନଉଛି, କ୍ଲିଅର୍ କିଛି ଦେଖାଯାଉ ନାହିଁ, କିନ୍ତୁ ତାପରେ ବି ମୁଁ ବ୍ଲଗ୍ ବନାଉଛି। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ବ୍ଲଗ୍ଟିକୁ ଦେଖିକି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍ଟେ ଦିଅନ୍ତୁ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି। ଲାଇକ୍ କମେଣ୍ଟ ଦେଲେ କ'ଣ ଆପଣଙ୍କୁ ପଇସା ପଡ଼ୁଛି କି? କିନ୍ତୁ ଲାଇକ୍ କମେଣ୍ଟ ଦିଅନ୍ତୁ। ଆଉ ଲାଇକ୍ କମେଣ୍ଟ ଦେଲେ କାହିଁକିନା ଆମକୁ ଟିକେ ଖୁସି ଲାଗିଥାଏ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ କରିକି ଅଛନ୍ତି, ସେଇମାନଙ୍କୁ ମୁଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ସାରିଛି ଆମ ନଈ ପାଖରେ, ଯାହାର ନାଁ ସାଳନ୍ଦୀ ନଈ। ସବୁବେଳେ ମୁଁ ଭାବିଥାଏ ନଈ ପାଖକୁ ଯାଇକି ବ୍ଲଗ୍ ବନେଇବି, କିନ୍ତୁ ବନେଇ ପାରିନଥାଏ। କ'ଣ କରିବି, ଜୁଆର ବହୁତ ହୋଇଥାଏ, ପାଖକୁ ଆସିବାକୁ ଭୟ ଲାଗିଥାଏ, କାରଣ କୁମ୍ଭୀର ଭୟରେ ମୁଁ ପାଖକୁ ଆସିନଥାଏ। ଦୂରରୁ ବ୍ଲଗ୍ ବନେଇବି, ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ ନ ଦେଖାଯିବ, ସେଥିପାଇଁ ମୁଁ ଦୂରରୁ ରହିକି ବ୍ଲଗ୍ ବନାଇ ନାହିଁ। ଆଜି ପୁରା ମୁଁ ନଈ ପାଖକୁ ଆସିଛି ଆଉ ନଈ ପାଖରେ ରହିକି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖୁଛି, ଆପଣମାନେ କ୍ଲିଅର୍ ସେ ଦେଖିପାରିବେ। ଦେଖନ୍ତୁ, ଆହୁରି ମୁଁ ପାଖକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ନଈ, ଆର ନାଁ ହେଉଛି ସାଳନ୍ଦୀ ନଈ। ପୁରା ଇଏ ଧାମରାକୁ ଯାଇଛି ନଈଟା। ଦେଖନ୍ତୁ, ଆହୁରି କ୍ଲିଅର୍ ସେ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ବହୁତ ବଡ଼ ଏ ନଈଟା, ବହୁତ ଖାଲ ବି। ଏଇସବୁ ଡବା ସବୁ ଭାସୁଛି ଦେଖୁଛନ୍ତି, ସେଟା ଜାଲ ବସେଇଛନ୍ତି। ଆମ ଗାଁ ପାଖର ଲୋକ ଆସି ଜାଲ ବସେଇଛନ୍ତି। ଦେଖେଇ ଦେଉଛି ସେପଟକୁ ଯାଇକି। ଏ ଦେଖିପାରୁଥିବେ, ଦେଖାଯାଉନି। ଏଇ ଦେଖିପାରୁଥିବେ, ସେ ଯେଉଁ ଡବା ସବୁ ଭାସୁଛି, ସେ ଡବାର ଜାଲ ବନ୍ଧା ହେଇକି ପକାଯାଇଛି ନଈରେ। ପାଣି ପୁରା ଛାଡ଼ିଲେ ସେମାନେ ଆସିକି ଜାଲ ଝାଡ଼ିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଗକୁ ବଢ଼ାଇବା। ଘରକୁ ଯିବା, ଘରେ ପହଞ୍ଚିକି ବ୍ଲଗ୍ଟି ପୁଣି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ ଖାଇବା ସମୟରେ ବ୍ଲଗ୍ ବନାଇବା ପାଇଁ, କିନ୍ତୁ କେଉଁଦିନ ମନେ ପଡ଼ିନଥାଏ। ଆଉ ଯେଉଁଦିନ ମନେ ପଡ଼ିଥାଏ ସେଦିନ ବାପା ମୋ ସାଙ୍ଗରେ ଖାଇଥାନ୍ତି ଆଉ ବ୍ଲଗ୍ ବନାଇବା ପାଇଁ ଭୟ ଲାଗିଥାଏ। ଆଜି ବାପା ନାହାନ୍ତି କି ବାପା ନାହାନ୍ତି, ତାପରେ ମୋର ଖାଇବା ସମୟରେ ମନେ ପଡ଼ିଗଲା ବ୍ଲଗ୍ ବନାଇବା ପାଇଁ, ସେଥିପାଇଁ ବ୍ଲଗ୍ କରିଦେଲି। ଆଉ ଏବେ ମୁଁ ଖାଉଛି, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପଖାଳ ଭାତ, ସେ ଦେଖାଯାଉନି, ଟେକି ଦେଖେଇଦେଉଛି। ଦେଖନ୍ତୁ, ପଖାଳ ଭାତ, ତା ସାଙ୍ଗକୁ ଚିଙ୍ଗୁଡ଼ି ଶୁଖୁଆ ଛେଚା। ବିଶ୍ୱାସ କରିବେନି, ବହୁତ ଦିନ ହେଲା ଚିଙ୍ଗୁଡ଼ି ଶୁଖୁଆ ଆଉ ପଖାଳ ଭାତ ଖାଇନଥିଲି। ବହୁତ ଦିନର ଆଶା ଆଜି ମୋର ପୂରଣ ହୋଇଛି। ପ୍ରାୟ 4 ବର୍ଷ ଉପରେ ହେଲାଣି ପଖାଳ ଭାତ ଚିଙ୍ଗୁଡ଼ି ଶୁଖୁଆ ଖାଇନଥିଲି। ପଖାଳ ଭାତ ମୁଁ କାଲି ଖାଇଥିଲି କହୁଥିଲି ଆପଣମାନଙ୍କ ପାଖରେ, ଆଉ ଚିଙ୍ଗୁଡ଼ି ଶୁଖୁଆ ସହିତ ପଖାଳ ଭାତ କେବେ ଖାଇନଥିଲି 4 ବର୍ଷ ଭିତରେ। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲା। ଗାଧୋଇବା, ଖାଇବା, ସବୁ କାମ ସରିଗଲା। ବୋଉ କହୁଥିଲା ଶୋଇବା ପାଇଁ, ନ ଶୋଇକି ଲୁଚିକି ପଳେଇ ଆସିଲି ବ୍ଲଗ୍ ବନେଇବା ପାଇଁ। ଆସିକି ବାଡ଼ିରେ ଏବେ ବସିଛି, ବ୍ଲଗ୍ ବନାଉଛି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଏକ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।